ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ବା ନ୍ୟୁଟ୍ରିସନ୍। ମୁଁ ବିଗତ ଭିଡ଼ିଓରେ ଏହାର ପାର୍ଟ 1 ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଦେଖିପାରିବେ ଡେସ୍କ୍ରିପସନ୍କୁ ଯାଇକି। ବର୍ତ୍ତମାନ ଆମେ ଆଲୋଚନା କରିବା ପୋଷଣ କ'ଣ ଏବଂ ପୋଷଣର ପ୍ରକାର ଗୁଡ଼ିକ କ'ଣ କ'ଣ। ତ ପୋଷଣ ପଢ଼ିବା ପୂର୍ବରୁ ପୁଣି ଟିକେ ଆଲୋଚନା କରିନେବା ପୋଷଣଟି କ'ଣ। ଆମେ ଜାଣୁ ଆମ ଶରୀରଟି ଅସଂଖ୍ୟ କୋଷକୁ ନେଇ ଗଠିତ ହୋଇଛି ଏବଂ ଏହି ଅସଂଖ୍ୟ କୋଷ ଗୁଡ଼ିକ ଅହରହ ବିଭିନ୍ନ ପ୍ରକାର ଜୈବ ରାସାୟନିକ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି ଏବଂ ବିଭିନ୍ନ ସମୟରେ ଆମ ଶରୀର ମଧ୍ୟ କ୍ଷତରେ କ୍ଷତ ବିକ୍ଷତ ହୋଇଥାଏ, କିନ୍ତୁ ଏହା ଧୀରେ ଧୀରେ ଭରି ଯାଇଥାଏ। ତ ଏହି କ୍ଷତ ଭରିବା ପାଇଁ ଆମ ଶରୀରରେ କିଛି ଉପାଦାନ ଆମକୁ ସାହାଯ୍ୟ କରିଥାଏ ଏବଂ ଏହି ଉପାଦାନ ଗୁଡ଼ିକ ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆମେ ଶକ୍ତି ଯେଉଁ ପ୍ରଣାଳୀରୁ ପାଇଥାଉ ବା ଯେଉଁ ପ୍ରକ୍ରିୟାରୁ ପାଇଥାଉ, ତାହାକୁ ଆମେ ପୋଷଣ ବୋଲି କହିଥାଉ। ତାହେଲେ ଦେଖିବା ଏବେ ପୋଷଣର ପ୍ରକାର ଗୁଡ଼ିକ କ'ଣ କ'ଣ। ପୋଷଣର ମୁଖ୍ୟତଃ ଦୁଇ ପ୍ରକାରର, ଗୋଟିଏ ହେଲା ସ୍ୱଭୋଜୀ ପୋଷଣ ବା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍, ଆଉ ଦ୍ୱିତୀୟଟି ହେଲା ପରଭୋଜୀ ପୋଷଣ ବା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ତା ବାଦରେ ପରଭୋଜୀ ପୋଷଣକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଯଥା ପ୍ରାଣୀସମ ପୋଷଣ ବା ହାଲୋଜୋଇକ୍ ନ୍ୟୁଟ୍ରିସନ୍, ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍ ଏବଂ ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱଭୋଜୀ ପୋଷଣ କ'ଣ ଏବଂ ଏହା କେଉଁମାନେ କରିଥାନ୍ତି। ସ୍ୱଭୋଜୀ ଦେଖନ୍ତୁ, ଏହି ଶବ୍ଦରେ ସ୍ୱ ଗୋଟିଏ ଅକ୍ଷର ଅଛି। ସ୍ୱ ମାନେ କ'ଣ ନା ନିଜର, ମାନେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ବା ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର ନ ହୋଇକି ସେମାନଙ୍କୁ କ'ଣ କୁହାଯାଏ ନା ସ୍ୱଭୋଜୀ କୁହାଯାଏ, ମାନେ ଅଟୋଟ୍ରଫ୍ସ କୁହାଯାଏ। ସେମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ଏହି ଜୀବମାନେ ଯେଉଁ ପୋଷଣ ଦ୍ୱାରା ଯେଉଁ ପୋଷଣ କରିଥାନ୍ତି ତାହାକୁ କ'ଣ କହିବା ଆମେ? ସ୍ୱଭୋଜୀ ପୋଷଣ ବୋଲି କହିବା। ଏହା କାହା ପାଖରେ ଥିବ ବୋଲି ଆପଣ ଭାବୁଛନ୍ତି? ଏହି ଗୁଣଟି କେବଳ ପତ୍ର ହରିତ ମାନେ କ୍ଲୋରୋଫିଲ୍ ପିଗମେଣ୍ଟ, କ'ଣ ନା ପତ୍ର ହରିତ ବା କ୍ଲୋରୋଫିଲ୍ ପିଗମେଣ୍ଟ ଯେଉଁ ଉଦ୍ଭିଦରେ ରହିଥାଏ ସେମାନେ ଏହି କାମଟି କରିପାରିଥାନ୍ତି। ଏହା କିପରି ସମ୍ଭବ ହୋଇଥାଏ ନା ଏହା କ'ଣ ହୋଇଥାଏ, ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ ବ୍ୟବହାର କରି ସବୁଜ କଣିକା ବା କ୍ଲୋରୋଫିଲ୍ ପିଗମେଣ୍ଟର ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳକୁ ସଂଯୋଗ କରି କ'ଣ କରନ୍ତି ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହାକୁ କ'ଣ କୁହାଯାଏ? ଏହାକୁ ଆଲୋକ ଶ୍ଳେଷଣ ବୋଲି କୁହାଯାଏ। ଆଲୋକ ଶ୍ଳେଷଣ ବୋଲି କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କ'ଣ ବ୍ୟବହୃତ ହୁଏ ନା ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ, ଜଳ, ଏମାନଙ୍କର ସଂଯୋଗ ଘଟି କ'ଣ ସୃଷ୍ଟି ହୁଏ? ଶ୍ୱେତସାର ଜାତୀୟ ଖାଦ୍ୟ ସୃଷ୍ଟି ହୁଏ। ବର୍ତ୍ତମାନ ଦେଖିବା କିଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସେମାନେ ପ୍ରସ୍ତୁତ କରିଥାନ୍ତି ରାସାୟନିକ ପ୍ରକ୍ରିୟା ଦ୍ୱାରା ଏବଂ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହା ଶକ୍ତି ମିଳୁଥିବାରୁ ଏହାକୁ ରସାୟନ ଶ୍ଳେଷଣ ବୋଲି କୁହାଯାଏ ଏବଂ ତାହାର ସମୀକରଣଟି ହେଲା ଏହିପରି: 2NH3 plus 3O2 forming 2HNO2 plus 2H2O plus energy। ବର୍ତ୍ତମାନ ଆମେ ଦେଖିବା ପରଭୋଜୀ ପୋଷଣ କ'ଣ। ପରଭୋଜୀ ମାନେ ପର ଶବ୍ଦଟିକୁ ଶୁଣିଲେ ଆମ ମନରେ ଆସେ ଅନ୍ୟ, ପର ମାନେ ଅନ୍ୟ। ଏଇଠି ବୁଝିବାକୁ ଚେଷ୍ଟା କରିବା, ଯେଉଁ ଜୀବମାନେ ନିଜ ଖାଦ୍ୟ ପ୍ରସ୍ତୁତ ନ କରି ନିଜର ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି ସେମାନଙ୍କୁ ପରଭୋଜୀ କୁହାଯାଏ। ସମସ୍ତ ପ୍ରାଣୀ ଏବଂ କିଛି ଉଦ୍ଭିଦ ଯଥା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଓ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। ମଲାଙ୍ଗ, ନିର୍ମୂଳି ଲତା ଆପଣ ଜାଣିଥିବେ, ବୃକ୍ଷରେ ହଳଦିଆ ହେଇକି ଏକ ଲତା ମାଡ଼ି ଯାଇଥାଏ, ଯାହାଦ୍ୱାରା ବୃକ୍ଷଟି ବଢ଼ିପାରେନି। ନେକ୍ସଟ ଆମେ ଦେଖିବା ପ୍ରାଣୀ ସମ ପୋଷଣ କ'ଣ। ପ୍ରାଣୀ ସମ ପୋଷଣ ଆମ ସମସ୍ତ ମଣିଷ ଶରୀରରେ ତଥା ପଶୁପକ୍ଷୀମାନଙ୍କରେ ଦେଖାଯାଏ। ଏହି ପୋଷଣରେ କ'ଣ ହୁଏ ନା, ଜୀବଟି ଜଟିଳ ଖାଦ୍ୟ ପଦାର୍ଥ ଗ୍ରହଣ କରେ ଏବଂ ତାହା ଶରୀରରେ ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହୋଇ ଶରୀରର ଗ୍ରହଣଯୋଗ୍ୟ ପଦାର୍ଥରେ ପରିଣତ ହୋଇଥାଏ। ଏହା କେଉଁ ପ୍ରକ୍ରିୟାରେ ହୋଇଥାଏ ନା, ଏହା ପରିପାକ ପ୍ରକ୍ରିୟାରେ ସରଳୀକୃତ ହୋଇଥାଏ। ଏହା ଶରୀରର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ଦେଖିବା ପରଜୀବୀୟ ପୋଷଣର ଅନ୍ୟ ଏକ ଉଦାହରଣ, ଯାହା ମୃତୋପଜୀବୀୟ ପୋଷଣ ବୋଲି ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ବୋଲି ଆମେ କହୁ। ଯେଉଁ ପରଭୋଜୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ ବୋଲି ଆମେ କହିବା। ସାପ୍ରୋଫାଇଟ୍ କାହାକୁ କହିବା ନା, ଯେଉଁମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଠାରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କହିବା। ଏମାନେ କ'ଣ କରନ୍ତି ନା, ଏମାନେ ପ୍ରଥମେ କରନ୍ତି କୌଣସି କଠିନ ପଦାର୍ଥ ଉପରେ ଏମାନେ କ'ଣ କରନ୍ତି, ଏକ ପାଚକ ରସ କ୍ଷରଣ କରିଦିଅନ୍ତି। କ'ଣ କ୍ଷରଣ କରନ୍ତି? ପାଚକ ରସ କ୍ଷରଣ କରନ୍ତି। ଏହି ପାଚକ ରସ ବା ଡାଇଜେଷ୍ଟିଭ୍ ଜୁସ୍ ଜଟିଳ ଖାଦ୍ୟକୁ କ'ଣ କରେ ନା, ସରଳ ଖାଦ୍ୟରେ ପରିଣତ କରିଦିଏ। ଏହାପରେ କ'ଣ କରନ୍ତି ସେମାନେ? ଏହି ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରନ୍ତି ଏବଂ ଶରୀର ଗଠନରେ ବ୍ୟବହାର କରନ୍ତି, ଯଥା ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ଇତ୍ୟାଦି। ବର୍ତ୍ତମାନ ଦେଖିବା ପରଜୀବୀୟ ପୋଷଣ କ'ଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍ କ'ଣ। ଏହି ପୋଷଣରେ କ'ଣ ହୁଏ ନା, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ତାହାଙ୍କୁ ପରଜୀବୀ କୁହାଯାଏ। ଏମାନେ କ'ଣ କରନ୍ତି ନା, ନିଜ ଭୋଜଦାତା ବା ହୋଷ୍ଟ, ମାନେ ସେମାନେ ଯାହାଙ୍କ ଠାରୁ ନିଜର ପୋଷଣ ଗ୍ରହଣ କରନ୍ତି, ସେମାନଙ୍କ ଠାରୁ ତାଙ୍କର ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରିଦିଅନ୍ତି ଏବଂ ନିଜର ପୋଷଣକୁ ସାଧନ କରିଥାନ୍ତି। ଏମାନେ କ'ଣ କରନ୍ତି ନା, ଭୋଜଦାତାର ଆଶ୍ରୟରେ ରହି ସେମାନଙ୍କର ହିଁ ଅନିଷ୍ଟ କରିଥାନ୍ତି, ଯଥା ମଳାଙ୍ଗ, ନିର୍ମୂଲି, ରାଫ୍ଲେସିଆ ଇତ୍ୟାଦି। ଆମ ମଣିଷ ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ପରଜୀବୀ ଅଛନ୍ତି, ଯାହା ଆମ ଶରୀରରେ କ୍ଷତି ଘଟାଇଥାନ୍ତି, ଯଥା ଉକୁଣି, କୁର୍ମି, ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ ଇତ୍ୟାଦି। ହେଲା, ଶରୀର ଭିତରେ ରହିଲେ ପରଜୀବୀମାନଙ୍କୁ ଅନ୍ତଃପରଜୀବୀ ବା ଏଣ୍ଡୋପାରାସାଇଟ୍ କୁହାଯାଏ ଏବଂ ଶରୀର ବାହାରେ ରହିଲେ ଏମାନଙ୍କୁ ବାହ୍ୟ ପରଜୀବୀ କୁହାଯାଏ ବା ଏକ୍ଟୋପାରାସାଇଟ୍ କୁହାଯାଏ। ବର୍ତ୍ତମାନ ଦେଖିବା ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଅଣୁଜୀବ ବା ଉଦ୍ଭିଦ ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ କ'ଣ କୁହାଯାଏ ନା, ସହଜୀବିତା କୁହାଯାଏ। ଯେମିତି ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଏ। ଏହାର ଉଦାହରଣରେ ଆମେ ମଣିଷର ଅନ୍ତନଳୀରେ ଥିବା ଇ କୋଲି ବ୍ୟାକ୍ଟେରିଆକୁ ଆମେ ନେଇପାରିବା, ଯାହା ଏସ୍ଚେରିଆ କୋଲି ନାମରେ ଖ୍ୟାତ। ସେ କ'ଣ କରେ ନା, ଆମ ଅନ୍ତ୍ରନଳୀରେ ରହି ଆମ ସରଳୀକୃତ ଖାଦ୍ୟକୁ ଗ୍ରହଣ କରେ ଏବଂ ତା ବଦଳରେ ଆମକୁ କ'ଣ ଦିଏ ନା, ଆମକୁ ଭିଟାମିନ୍ B12 ଦେଇଥାଏ। ଏହା ଛଡ଼ା ବାୟୁମଣ୍ଡଳରେ 78 ଭାଗ ଯବକ୍ଷାରଜାନ ଥିବା ସତ୍ତ୍ୱେ ମଧ୍ୟ ଉଦ୍ଭିଦ ଯବକ୍ଷାରଜାନକୁ ସିଧାସଳଖ ଭାବରେ ବ୍ୟବହାର କରିପାରେ ନାହିଁ। ଏହି ଯବକ୍ଷାରଜାନକୁ ବ୍ୟବହାର କରିବା ପାଇଁ ଉଦ୍ଭିଦକୁ ଏକ ବ୍ୟାକ୍ଟେରିଆ ସାହାଯ୍ୟ କରେ, ଯାହାକୁ ରାଇବୋଜିୟମ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା, ରାଇବୋଜିୟମ୍ ବ୍ୟାକ୍ଟେରିଆ ବୋଲି କୁହାଯାଏ। ଏହି ବ୍ୟାକ୍ଟେରିଆଟି ଉଦ୍ଭିଦର ଚେରରେ ଗଣ୍ଠି ସଦୃଶ ହୋଇ ରହେ ଏବଂ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବିବନ୍ଧନ କରି ଉଦ୍ଭିଦର ବ୍ୟବହାର ଯୋଗ୍ୟ ତିଆରି କରିଥାଏ, ଯାହାଦ୍ୱାରା ଉଦ୍ଭିଦ ଯବକ୍ଷାରଜାନଟି ପାଇପାରେ ଏବଂ ତା ପ୍ରତି ବଦଳରେ ଉଦ୍ଭିଦରେ ଥିବା ପୋଷଣକୁ ରାଇବୋଜୋମ୍ ବ୍ୟାକ୍ଟେରିଆଟି ଗ୍ରହଣ କରେ ଏବଂ ନିଜର ପୋଷଣ ସାଧନ କରିଥାଏ। ଏହା ଥିଲା ଆଜିର କ୍ଲାସ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।